ସୌମ୍ୟାଶ୍ରୀଙ୍କ ଭଳି ଆଉ ଜଣେ ଛାତ୍ରୀ ଦେହରେ ନିଆଁ ଲଗାଇ ଜଳିଗଲେ। ଯୁକ୍ତ 3ରେ ପଢୁଥିବା ଛାତ୍ରୀ ସହିପାରିଲେ ନାହିଁ ହାରାସମେଣ୍ଟ। ଦେହରେ ନିଆଁ ଲଗାଇ ଜଳିଗଲେ ଛାତ୍ରୀ। ପୋଡ଼ିଯାଇଛି 90%। ବାଲେଶ୍ୱର ସୌମ୍ୟାଶ୍ରୀଙ୍କ ଘଟଣା ମନରୁ ଲିଭି ନଥିବା ବେଳେ ପୁଣି ଆଉ ଜଣେ ଯୁକ୍ତ 3ର ଛାତ୍ରୀ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଛନ୍ତି। ହାରାସମେଣ୍ଟ ସହି ନପାରି ଦେହରେ ନିଆଁ ଲଗାଇ ଦେଇ ଜଳି ଯାଇଛନ୍ତି। ତେବେ ଛାତ୍ରୀଙ୍କ ଶରୀରର 90% ଜଳିଯାଇଥିବା ସୂଚନା ମିଳୁଥିବା ବେଳେ ପୁଣି ଏ ଘଟଣାକୁ ନେଇ ସାରା ଓଡ଼ିଶାରେ ଚହଳ ପଡ଼ିଛି। ତେବେ ସୂଚନା ଅନୁଯାୟୀ, ଯୁବତୀଙ୍କ ପୁରୁଷ ବନ୍ଧୁ ଛାତ୍ରୀଙ୍କୁ ହାରାସମେଣ୍ଟ କରୁଥିଲେ, ଯାହାକୁ ନେଇ ଛାତ୍ରୀ ଜଣକ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲାର ଲାଞ୍ଜିବନାରେ। ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। 90% ପୋଡ଼ିଯାଇଥିବା ସୂଚନା ମିଳୁଥିବା ବେଳେ ତେବେ ଦେହରେ ଛାତ୍ରୀ ଜଣକ ନିଜ ଦେହରେ କାହିଁକି ନିଆଁ ଲଗାଇଲେ, କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ହେଲେ କୁହାଯାଉଛି ଯେ ପୁରୁଷ ବନ୍ଧୁ ହାରାସମେଣ୍ଟ କରୁଥିବାରୁ ଛାତ୍ରୀ ଏପରି କରିଛନ୍ତି। ତେବେ ପୁରୁଷ ବନ୍ଧୁକୁ ଅଟକ ରଖାଯାଇଛି। କେଉଁ କାରଣରୁ ଯୁବତୀ ଏଭଳି ପଦକ୍ଷେପ ନେଲେ, ତାର ଅନୁଧ୍ୟାନ ଚାଲିଥିବା କହିଛନ୍ତି ପଶ୍ଚିମାଞ୍ଚଳ ଡିଆଇଜି।
ତାପରେ ପଢୁଥିଲା ସେ, ତାକୁ ଡିଷ୍ଟର୍ବ ନାଇଁ କରିବି ମୁଁ କହିଲି। ଆଉ ସେ ମୁଁ ଶୋଇବାକୁ ଗଲି, ସେ ପାଟି କଲା, ବହୁତ ଜୋର ସେ ପାଟି କଲା ବେଲେ ମୁଁ ଆସିକିରି ଦେଖିଲି ତାର ଦେହରେ ନିଆଁ ଲାଗୁଛି। ତାକୁ କିଏ କଣ କରିଛି, ସେଥିପାଇଁ ନିଆଁ ଲାଗୁଥିଲା କହିଲି ମୁଁ। ମୁଁ ଜାଣିନଥିଲି। ତା ଭାଇ ଗୋଟେ କହିଲା ବେଲେ ତାର ଫୋନ ଆସୁଥିଲା। ତା ଫୋନ କିଏ କହିଲା ଜଲେଇ ଦେବି କେନ୍ତା କହିଲା ବେଲେ ମୁଁ ଜାଣିନଥିଲି। ଫୋନରେ ଏବେ କହିଲା ବେଲେ ମୁଁ ଜାଣି ପଡିଲି, ମୁଁ ଜାଣିନଥିଲି।
କଣ ହେଇଥିଲା କି? କିଏ ଫୋନ କରିଥିଲା?
ସେ ତାକୁ ଜାଣି ପାରିଲି ନାହିଁ ମୁଁ। ଏବେ କହୁଥିଲା ସେ। ତା ଭାଇ ଘରେ ଅଛି ସେ। ମୁଁ ଜାଣିନଥିଲି ଜଳିଲା ବେଲେ କଣ ହେଲା ବୋଲି।
ସେ ଫୋନ ଆସିଲା, ଫୋନ ଆସିଲା ପରେ ଜଳିଗଲା।
ମୁଁ ଜାଣିନଥିଲି ତାକୁ ଫୋନ କିଏ ଧମକି ଦେଇଥିଲା, ତାକୁ ସଜା ମିଳିବ। ମୁଁ ଜାଣିନଥିଲି, ଏବେ ସେ କହୁଥାଏ।
ସୁନ୍ଦରଗଡ଼ରୁ ବଳରାମ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।